ବିଜେପି ଦିବା ସ୍ୱପ୍ନ ଦେଖୁଛି, ଏଭଳି ମନ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ଦିନ ହେଲା ବିଜେପି ଦିବା ସ୍ୱପ୍ନ ଦେଖୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ସରକାର ଗଠନ କରିବା ନେଇ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ବିଜେଡି ସୁପ୍ରିମୋ। ବିଜେପିକୁ କଟାକ୍ଷ କରିଛନ୍ତି ନବୀନ ପଟ୍ଟନାୟକ। ବହୁତ ଦିନ ହେଲା ବିଜେପି ଦିବା ସ୍ୱପ୍ନ ଦେଖୁଛି ବୋଲି କହିଛନ୍ତି।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି ଗୋଟିଏ ଦିନରେ ଆମେ ଦେଖିଛେ ହାଇ ଭୋଲ୍ଟେଜ୍ ପ୍ରଚାର ଓଡ଼ିଶାରେ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଶ୍ଚିମ ଓଡ଼ିଶାରେ ଜୋରଦାର କ୍ୟାମ୍ପେନ୍, ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କର ବି ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ପ୍ରଚାର ଆମେ ଦେଖିଲେ ଏବଂ ୟାରି ଭିତରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଉତ୍ତର ରଖିଛନ୍ତି ପ୍ରଶ୍ନ, କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ନବୀନ ପଟ୍ଟନାୟକ ଯେ ବିଜେପି ଦିବା ସ୍ୱପ୍ନ ଦେଖୁଛି।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ଯେଉଁ ଭିଡ଼ିଓଟି ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ଏ ଭିଡ଼ିଓଟିରେ କାର୍ତ୍ତିକ ପାଣ୍ଡିଆନ ପ୍ରଶ୍ନ ପଚାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାର ଜବାବରେ ରଖିଛନ୍ତି ଯେ ବିଜେପି ବହୁତ ଦିନ ହେଲା ଦିବା ସ୍ୱପ୍ନ ଦେଖୁଛି।
ଏଠି ଆପଣ ଜାଣିଛନ୍ତି, ହାଇ ଭୋଲ୍ଟେଜ ପ୍ରଚାର ଓଡ଼ିଶାରେ ଦେଖିବାକୁ ମିଳିଛି। ପ୍ରାଇମ ମିନିଷ୍ଟର ମୋଦି ପ୍ରଚାର କରିଛନ୍ତି, ଏପଟେ ତା ସହିତ ବିଜେପିର ମୁଖ୍ୟ ନିର୍ବାଚନୀ ପ୍ରାଇମ ମିନିଷ୍ଟର ମୋଦି କହିଛନ୍ତି।
ବିଲକୁଲ, ବିଜେଡିର ରଣନୀତିକାର ଯିଏ ରହିଛନ୍ତି କାର୍ତ୍ତିକ ପାଣ୍ଡିଆନ, ସେ ପ୍ରଶ୍ନ କରିଛନ୍ତି। ଏ ଭିଡ଼ିଓଟି ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେ ଭିଡ଼ିଓଟିରେ ପ୍ରଶ୍ନ କରିଛନ୍ତି ଯେ ବିଜେପି ସରକାର ଗଢ଼ିବା ନେଇ ଲକ୍ଷ୍ୟ ରଖିଥିବା ବେଳେ ମୁଖ୍ୟମନ୍ତ୍ରୀ ଏ ପ୍ରଶ୍ନର ଉତ୍ତରରେ ରଖିଛନ୍ତି ଯେ ବିଜେପି ବହୁତ ଦିନ ହେଲା ଦିବା ସ୍ୱପ୍ନ ଦେଖୁଛି ଏବଂ ଦିନରେ ଭାରତୀୟ ଜନତା ପାର୍ଟି ସ୍ୱପ୍ନ ଦେଖୁଛି, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ କେଉଁଠି ନା କେଉଁଠି ଆଜି ଗୋଟିଏ ଦିନରେ ହାଇ ଭୋଲ୍ଟେଜ ପ୍ରଚାର ଗୋଟିଏ ପଟେ ଦେଖିବାକୁ ମିଳୁଛି, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର ଇଏ ଜବାବ। କିଭଳି ମନ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବହୁତ ଦିନ ହେଲା ବିଜେପି ଦିବା ସ୍ୱପ୍ନ ଦେଖୁଛି ଏବଂ ରାଜ୍ୟରେ ସରକାର ଗଠନ କରିବା ନେଇ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ପ୍ରଶ୍ନ କରିଥିଲେ, ତାର ଉତ୍ତର ଦେଇଛନ୍ତି ବିଜେଡି ସୁପ୍ରିମୋ। ବିଜେପିକୁ କଟାକ୍ଷ କରିଛନ୍ତି ନବୀନ ପଟ୍ଟନାୟକ। ପ୍ରୀତିକାନ୍ତ ନାୟକ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ନବୀନଙ୍କର କଡ଼ା ଜବାବ ବର୍ତ୍ତମାନ ଦିଆଯାଇ ଦେଇଛନ୍ତି ଏବଂ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି, ଇଏ କେଉଁଠି ନା କେଉଁଠି ଗୋଟେ ଶକ୍ତ ଜବାବ ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କର।
ଦୀପ୍ତି, ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ପ୍ରାଇମ ମିନିଷ୍ଟର ମୋଦି ଏଠି ପ୍ରଚାର କରିଛନ୍ତି ଦୁଇ ଦୁଇଟି ଜାଗାରେ ଆଉ ସରକାରକୁ ଆସିବେ ବୋଲି କହିଛନ୍ତି। ଆର ଜବାବ ମଧ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଦିନରେ ବହୁତ ଦିନ ହେଲା ଦିନରେ ସ୍ୱପ୍ନ ଦେଖୁଛି ବିଜେପି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜେଡିର ଷ୍ଟାର କ୍ୟାମ୍ପେନର କାର୍ତ୍ତିକ ପାଣ୍ଡିଆନ ପ୍ରଶ୍ନ ପଚାରିଥିଲେ ଯେ କି ବିଜେପି କହୁଛି ଯେ ଏଠି ସରକାର ବା ସରକାରକୁ ଆସିବେ ବୋଲି। ତାର ଉତ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା କହିଛନ୍ତି ଯେ ବହୁତ ଦିନ ଧରିକି ଦିନରେ ସ୍ୱପ୍ନ ଦେଖୁଛି ବିଜେପି। କାରଣ ଆପଣ ଯଦି ଦେଖିବେ, ଆଜି ପ୍ରାଇମ ମିନିଷ୍ଟର ମୋଦି ଦୁଇ ଦୁଇଟି ନିର୍ବାଚନୀ ସଭାରେ ଏକଥା ଲୋକଙ୍କୁ କହିଛନ୍ତି ଯେ ଏଥର ସରକାର ହବ, ଜୁନ 4ରେ ବିଜେଡି ସରକାର ଯିବ। କିନ୍ତୁ ତାର ଜବାବରେ ଯଦି ଦେଖିବେ, କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଅଲରେଡି ଜବାବ ରଖି ସାରିଛନ୍ତି। ଅର୍ଥାତ୍ ଜୁନ 9 ତାରିଖରେ ବିଜୁ ଜନତା ଦଳର ସରକାର ଗଠନ ହବା, ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ଏକଥା ମଧ୍ୟ କହିସାରିଛନ୍ତି। ତେଣୁ ଯୋଉ କଥାକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, କାରଣ ଯେହେତୁ ମେ 13 ତାରିଖ ଫାଷ୍ଟ ଫେଜ୍ ଇଲେକ୍ସନ ରହିଛି, ତେଣୁ ତା ପୂର୍ବରୁ ଜୋରଦାର ହେଇଛି ପ୍ରଚାର, ଜୋରଦାର ହେଇଛି। ତେଣୁ ପ୍ରଚାର ପୂର୍ବରୁ ଯୋଉ ଆରୋପ ପ୍ରତ୍ୟାରୋପ ଆପଣ ଯଦି ଦେଖିବେ, 2019 କଥା ଆପଣ ଦେଖନ୍ତୁ, ଶେଷ ପର୍ଯ୍ୟାୟରେ ଯେତେବେଳେ କେନ୍ଦ୍ରାପଡ଼ା ଆସିଥିଲେ ପ୍ରାଇମ ମିନିଷ୍ଟର ମୋଦି, ସେଠି ମଧ୍ୟ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ଗୋଟେ ଶାନଦାର ବିଦାୟ ଦେବା କଥା କହିଥିଲେ। ଆଉ ତାର ଜବାବ ମଧ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ତାଙ୍କ ଶପଥ ଗ୍ରହଣ ଉତ୍ସବକୁ ମୋଦିଙ୍କୁ ନିମନ୍ତ୍ରଣ ଦେଇଥିଲେ। ଆଜି ମଧ୍ୟ ସେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ସେଇ ସମାନ ତରିକାରେ ମୋଦି ମଧ୍ୟ କହିଛନ୍ତି ଯେ ବିଜେଡି ସରକାରର ଏକ୍ସପାୟାର ଡେଟ୍ ଜୁନ 4 ତାରିଖ। ଆଉ ଏପଟେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ କହିଛନ୍ତି ବହୁତ ଦିନ ହେଲା ଭାରତୀୟ ଜନତା ପାର୍ଟି ଦିନରେ ସ୍ୱପ୍ନ ଦେଖୁଛି। ଆଉ ଦ୍ୱିତୀୟରେ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ରୋକଠୋକ ଜବାବ ରଖିଛନ୍ତି ଯେ ଏଠି ଜୁନ 9 ତାରିଖ ରେଜଲ୍ଟ ବାହାରିବ, ଜୁନ 4 ତାରିଖ, ଜୁନ 9 ତାରିଖରେ ଶପଥ ଗ୍ରହଣ ଉତ୍ସବ ହବ। ଆଉ ଟାଇମିଂ ମଧ୍ୟ ଦେଇ ଦେଇଛନ୍ତି, ଅର୍ଥାତ୍ 11:30ରୁ 1:30 ଭିତରେ ଶପଥ ଗ୍ରହଣ ଉତ୍ସବ ହବ। ଏକଥା ମଧ୍ୟ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ତେଣୁ ଯୋଉ ଫାର୍ଷ୍ଟ ଫେଜ୍ ଇଲେକ୍ସନ ଯେହେତୁ ପାଖେଇ ଆସୁଛି, ଯୋଉ କଥା ଆଶା କରାଯାଉଥିଲା ଯେ ଏଥର ବାଗଯୁଦ୍ଧ ଜୋରଦାର ହବ, ଆରୋପ ପ୍ରତ୍ୟାରୋପ ଜୋରଦାର ହବ, ସେଇ କଥା ଆଜି ଦେଖିବାକୁ ମିଳିଛି। କାରଣ ଦୁଇ ଦଳର ପ୍ରମୁଖ ଅର୍ଥାତ୍ ସର୍ବୋଚ୍ଚ ନେତା ଆଜି ପ୍ରଚାରକୁ ଓହ୍ଲେଇଛନ୍ତି। କାରଣ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କାର୍ତ୍ତିକ ପାଣ୍ଡିଆନ ପ୍ରଚାର କରିଛନ୍ତି ଭବାନୀପାଟଣା ଆଉ ଖରିଆରରେ। ଅନ୍ୟପଟେ ଯଦି ଆପଣ ଦେଖିବେ, ବ୍ରହ୍ମପୁରରେ ଆଉ ନବରଙ୍ଗପୁରରେ ପ୍ରାଇମ ମିନିଷ୍ଟର ମୋଦି ପ୍ରଚାର କରିଛନ୍ତି। ମୋଦିଙ୍କର ଯୋଉ ରହିଛି, ଲୋକଙ୍କୁ ଯୋଉ ଅପିଲ ରହିଛି ଯେ ଏଠି ସରକାର ହବ, ସେଭଳି ମାହୋଲ ରହିଛି, ଏ ଯୋଉ କଥା କହିଛନ୍ତି, ତାର ରୋକଠୋକ ଜବାବ ଉଭୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି ଆଉ ବିଜେଡିର ଷ୍ଟାର କ୍ୟାମ୍ପେନର କାର୍ତ୍ତିକ ପାଣ୍ଡିଆନ ମଧ୍ୟ ରଖିଛନ୍ତି।
ବିଲକୁଲ, ଯାହା ଆପଣ କହୁଥିଲେ ଯେ ବାଗଯୁଦ୍ଧ ବର୍ତ୍ତମାନ ତେଜିଛି, ଯାହା ଦେଖିବାକୁ ମିଳିଛି ବ୍ରହ୍ମପୁର ନବରଙ୍ଗପୁରରେ ପିଏମଙ୍କ କାର୍ଯ୍ୟକ୍ରମ, ଏପଟେ ସିଏମଙ୍କ ଭବାନୀପାଟଣା ଏବଂ ଖଡ଼ିଆଳରେ କାର୍ଯ୍ୟକ୍ରମ ଆମେ ଦେଖିଲେ, ଉଭୟ ଉଭୟଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ଯଦି ପ୍ରୀତିକାନ୍ତ ଆମେ ଦେଖିବା, ଉଭୟ ପକ୍ଷରୁ ଯଦି ଦେଖିବା, ଅପିଲ କରାଯାଇଛି ଜନସାଧାରଣଙ୍କୁ ଯେ କେତେ ଲୋକପ୍ରିୟତା ରହିଛି ତାହା ଭୋଟ ମାଧ୍ୟମରେ ପରବର୍ତ୍ତୀ ସମୟରେ କନଭର୍ଟ ହେବ, ତାହା ଦେଖିବାର ବାକି ରହୁଛି।
ଦୀପ୍ତି, ଦେଖନ୍ତୁ, ଆମେ ଏପ୍ରିଲ 23, 2019 ମସିହାରେ ଏଭଳି ସିଚୁଏସନ ଦେଖିଥିଲେ। ଆଉ ସେଇ ସମାନ ଯଦି ଆପଣ ଦେଖିବେ, ଆରୋପ ପ୍ରତ୍ୟାରୋପଟା ଆଜି ଦେଖିବାକୁ ମିଳିଛି 2024ରେ। କାରଣ ସେତେବେଳେ ଯେତେବେଳେ ପ୍ରାଇମ ମିନିଷ୍ଟର ମୋଦି କେନ୍ଦ୍ରାପଡ଼ାକୁ ଆସିଥିଲେ ଏପ୍ରିଲ 23ରେ 2019ରେ, ଆଉ ମୁଖ୍ୟମନ୍ତ୍ରୀଙ୍କୁ ଏଥର ବିଦାୟ ଦିଆଯିବ, ଶାନଦାର ବିଦାୟ ଦିଆଯିବ, ଏକଥା କହିଥିଲେ କେନ୍ଦ୍ରାପଡ଼ା ସଭାରେ। ଆଉ ତାପରେ କଣ ହେଲା ସେଇଟା କାହାକୁ ଅଜଣା ଅଛପା ନାହିଁ। ଓଡ଼ିଶାରେ ବିଜୁ ଜନତା ଦଳର କିଭଳି ରହିଲା, ଅର୍ଥାତ୍ ଜିତ୍ କିଭଳି ରହିଲା, ସେଇଟା ସମସ୍ତଙ୍କୁ ଜଣା। ଆଉ ଏବେ ଯଦି ଆପଣ ଦେଖିବେ, କାରଣ ସେତେବେଳେ ମଧ୍ୟ ମୋଦିଙ୍କୁ କାଉଣ୍ଟର କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ସିଧା ତାଙ୍କୁ ନିମନ୍ତ୍ରଣ ଦେଇଥିଲେ, ଇନଭିଟେସନ ଦେଇଥିଲେ। ତାର 24 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଇନଭିଟେସନ ଦେଇଥିଲେ ଯେ ତୃତୀୟ ପର୍ଯ୍ୟାୟ ଇଲେକ୍ସନ ସରୁଛି, ଲାଷ୍ଟ ଫେଜ୍ ଇଲେକ୍ସନ ହେଇନାହିଁ, କିନ୍ତୁ ଆମେ ଜିତି ସାରିଛୁ, ଲୋକେ ଆମକୁ ଆଶୀର୍ବାଦ କରିସାରିଛନ୍ତି, ଆପଣ ଶପଥ ଗ୍ରହଣ ଉତ୍ସବକୁ ଆସିବେ, ସେଥିପାଇଁ ଆପଣଙ୍କୁ ନିମନ୍ତ୍ରଣ ରହିଲା। ଏକଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ମୋଦିଙ୍କୁ କାଉଣ୍ଟର କରିଥିଲେ। ଆଜି ଯଦି ଆପଣ ଦେଖିବେ, ବ୍ରହ୍ମପୁର ଆଉ ନବରଙ୍ଗପୁର ସଭାରେ ମୋଦି କହିଛନ୍ତି ଯେ ଓଡ଼ିଶାରେ ବିଜେପିର ସରକାର ହବ। ତେଣୁ ଡବଲ ଇଞ୍ଜିନ କଥା ଏଠି ଯେତେବେଳେ କହିଛନ୍ତି, ତାର ଜବାବ ମଧ୍ୟ ଉଭୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ତା ସହିତ ବିଜେଡି ଷ୍ଟାର କ୍ୟାମ୍ପେନର କାର୍ତ୍ତିକ ପାଣ୍ଡିଆନ ମଧ୍ୟ ରଖିଛନ୍ତି।
ବିଲକୁଲ, ଗୋଟେ ହାଇ ଭୋଲ୍ଟେଜ ନିହାତି ଭାବରେ ପ୍ରଚାର ଦେଖିବାକୁ ମିଳିଛି ଆଜି। ଗୋଟିଏ ଦିନରେ ଉଭୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଏବଂ ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିଛି। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ତାରିଖ ପାଖଉଥିବା ବେଳେ ପ୍ରଚାର ଯୁଦ୍ଧ ବି ଘମାସାନ ହେଉଛି, ଘମାଘୋଟ ପ୍ରଚାର। ଆଜି ଗୋଟିଏ ଦିନରେ ଉଭୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର। ବ୍ରହ୍ମପୁର ନବରଙ୍ଗପୁରରେ ପ୍ରଧାନମନ୍ତ୍ରୀ ଜୋରଦାର ଟାର୍ଗେଟ କରିଥିବା ବେଳେ ଏପଟେ ଭବାନୀପାଟଣା ଏବଂ ଖଡ଼ିଆଳରେ ଆମେ ଦେଖିଛେ ମୁଖ୍ୟମନ୍ତ୍ରୀ ବି ଜୋରଦାର ପ୍ରଚାର କରିଛନ୍ତି ଏବଂ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି।
ଦୀପ୍ତି, ଦେଖନ୍ତୁ, ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ନିର୍ବାଚନର ସରଗରମୀରେ ନିଶ୍ଚିତ ଭାବରେ ବର୍ତ୍ତମାନ ଓଡ଼ିଶା ଉଠୁଛି ପଡୁଛି ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଯେତେବେଳେ ଆଜି କହିଲେ, ନିଶ୍ଚିତ ଭାବରେ ଯେତେବେଳେ ସେ ଭୋଟ ମାଗୁଥିଲେ ତାଙ୍କ ଦଳ ପାଇଁ, ସେ ଯୋଉଭଳି ଭାବରେ କହିଲେ ଯେ ଜୁନ 10 ତାରିଖରେ ଆମେ ଏଠି ଓଡ଼ିଶାର ଜଣେ ନୂଆ ଚିଫ ମିନିଷ୍ଟର ତାଙ୍କ ଦଳର ଶପଥ ନେବେ। ତାପରେ ଆପଣ ଦେଖିଥିବେ ଯୋଉଭଳି ଭାବରେ ବିଜୁ ଜନତା ଦଳର ଯିଏ ଅଛନ୍ତି ଷ୍ଟାର ପ୍ରଚାରକ ବା କ୍ୟାମ୍ପେନର ଆମେ କହିବା କାର୍ତ୍ତିକ ପାଣ୍ଡିଆନ, ଯିଏ ଚିଫ ଷ୍ଟ୍ରାଟେଜିଷ୍ଟ ଅଛନ୍ତି, ସିଏ କହିଛନ୍ତି ଯେ ଜୁନ 9 ତାରିଖରେ ଆମେ ଶପଥ ନେବୁ, ବିଜୁ ଜନତା ଦଳ ଶପଥ ନେବ। ସେଟା ନିଶ୍ଚିତ ଭାବରେ ଗୋଟେ କଥା। ତାପରେ ଯେଉଁଭଳି ଭାବରେ ସରଗରମି ଆହୁରି ବଢେଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ ତାଙ୍କର ନିଜର ଭକ୍ତ, ନିଜର ଭୋଟର ମାନଙ୍କୁ ଯେ ତମେ, ମୁଁ ଜଗନ୍ନାଥ ଭୂମିକୁ ଆସିଛି, ଜଗନ୍ନାଥ ସେକଡ଼େ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ସେ ଜଗନ୍ନାଥଙ୍କ ନାଁ ନେଇନାହାନ୍ତି। ସେ ନିଜେ ଆଶୀର୍ବାଦ ଅଲରେଡି ଭିକ୍ଷା କରିସାରିଛନ୍ତି ଜଗନ୍ନାଥଙ୍କର, ଗଲା 25 ବର୍ଷ ହେଲାଣି ସେ ଶାସନ କରୁଛନ୍ତି ବୋଲି ତାଙ୍କ ଦଳୀୟ ନେତାଙ୍କର କହିବା କଥା। ତେଣୁକରି ଜଗନ୍ନାଥଙ୍କ ନାଁରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଭୋଟ ଭିକ୍ଷା କରୁଛନ୍ତି, କହୁଛନ୍ତି ଜୟ ଜଗନ୍ନାଥ ଏବଂ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଭୋଟର ଆଶୀର୍ବାଦ ଦିଅନ୍ତୁ, ଇନଡାଇରେକ୍ଟଲି ତାର ଅର୍ଥ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଶାଳୀନତା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହଉଛନ୍ତି ଜଣେ ବହୁତ ବଡ ଭକ୍ତ ଜଗନ୍ନାଥଙ୍କର। ସିଏ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ହିସାବରେ ତାଙ୍କ ନାଁକୁ ସିଏ ନ ନେଇ ନିଜେ ଯୋଉ କାର୍ଯ୍ୟ କରିଛନ୍ତି, ନିଜେ ଭଗବାନ ଜଗନ୍ନାଥଙ୍କ ପାଇଁ ଯୋଉ କାର୍ଯ୍ୟ, ପରିକ୍ରମା ପ୍ରକଳ୍ପ ହଉ, ବାକି ଯୋଉ କିଛି ବି ହଉ, କାରଣ ଓଡ଼ିଆ ସଂସ୍କୃତି, ଓଡ଼ିଆର ଯୋଉ ରହିଛି ଭାବନା, ସେଟାକୁ ସିଏ କେବେ ମିସୟୁଜ ନ କରିବାକୁ ଚେଷ୍ଟା କରିଛନ୍ତି ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଗୋଟେ ଶାଳୀନତା ହିସାବରେ ସେ ନିଶ୍ଚିତ ଭାବରେ ଗ୍ରେସଫୁଲ ୱେରେ ସେ ତାଙ୍କର କ୍ୟାମ୍ପେନ୍ କରିଛନ୍ତି। ଏବଂ ବିଜୁ ଜନତା ଦଳ ତରଫରୁ ସେ କହିଛନ୍ତି ଯେ ଆମେ ସରକାର ନିଶ୍ଚିତ ଭାବରେ କରିବୁ। ଏବଂ ଭାରତୀୟ ଜନତା ପାର୍ଟି ଯୋଉ କହୁଛି ଯେ ସେ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କର ଡବଲ ଇଞ୍ଜିନ ସରକାର ହବ, ସେଟାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଦିବା ସ୍ୱପ୍ନ ଭାବରେ କହିଛନ୍ତି। ଏଇଭଳି ଭାବରେ ଆମେ ଯଦି ଦେଖିବା, ଯୋଉ ରହିଛି ନିର୍ବାଚନୀ ସରଗରମି, ଏକଡ଼େ ପ୍ରଧାନମନ୍ତ୍ରୀ ନବରଙ୍ଗପୁର, ବ୍ରହ୍ମପୁରରେ ହୁଅନ୍ତୁ, ନବରଙ୍ଗପୁରରେ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ ବା କାର୍ତ୍ତିକ ପାଣ୍ଡିଆନ ହୁଅନ୍ତୁ, ନିର୍ବାଚନୀ ମୌସୁମୀ କି ନିଶ୍ଚିତ ଭାବରେ ଗରମ କରିଛନ୍ତି।
ବିଲକୁଲ, ନିହାତି ଭାବରେ ଆଶୁତୋଷ, ଆମେ ଦେଖୁଛେ ବର୍ତ୍ତମାନ ଓଡ଼ିଶାରେ ପ୍ରଚାର କିଭଳି ଭାବରେ ସରଗରମ ହେଉଛି। ଗୋଟିଏ ପଟେ ଡବଲ ଇଞ୍ଜିନର ନାରା ଦେଉଛନ୍ତି ପ୍ରଧାନମନ୍ତ୍ରୀ, ଅନ୍ୟପଟେ ନବୀନ ଇଞ୍ଜିନକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ କାର୍ତ୍ତିକ ପାଣ୍ଡିଆନ ଯାହା ଲୋକଙ୍କୁ ଅପିଲ କରିଛନ୍ତି। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।